ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଉ ଏଇଟା ବଜଲାନ 9 ବଜବା ଆଉ 10 ମିନିଟ୍ ଅଛି। ଆଉ ଆରିଆନ ତ ନାଇଁନ, ଯେମିତିକି ସେ ସ୍କୁଲ ଗଲାନ। ଆଉ ମୁଇଁ ମୋର୍ ଲାଗି, ହଜବେଣ୍ଡଙ୍କର ଲାଗି ଏଇଟା ପରଟା ବନାଲି। ହଜବେଣ୍ଡ ସାଧା ଖାଲି ପରଟା ଖାଇଦେଲେ, କାଲିର ତରକାରୀ ଥିଲା ଟିକେ ଦେଇଦେଲି ଯେ। ଆଉ ମୁଇଁ ଖାଉଛେଁ ଚା ଆଉ ପରଟା। ଦେଖୁନ୍। ଆଉ ଯେମିତିକି ଜାଣିଛନ୍, କ୍ରିସ୍କେ ଅଟା ମଇଦାର ଜିନିଷ ମନା, କିନ୍ତୁ ତାର୍ ଲାଗି ବି ପଟେ ରଖିଦେଇଛେଁ, ଯେହେତୁ ଆମେ ସମସ୍ତେ ଖାଇମୁ, ସେ ହେଲେ ନାଇଁ ଖାଏ କାଁ ବୋଲିକିନା। ସେ ନୁହେଁ ଉଠେ ତାଲି ଶୁଇଛେ ରାତିରେ, ତାମାନେ ବହୁତ ଲେଟ୍ରେ ଶୁଇଥିଲା, ତ ସେ ନୁହେଁ ଉଠେ ତାଲି। ଆଉ ଚା, ତାମାନେ ଚାହାର ସାଙ୍ଗେ ପରଟା ଖାଇବାର ଗୋଟେ ମଜା ଅଲଗା ନାଇଁ କାଁ ଫ୍ରେଣ୍ଡ? ବହୁତ ଟେଷ୍ଟି ଲାଗ୍ସି, ମୋର୍ ତ ଫେଭରେଟ୍। ତ ଚାଲୁନ୍, ମୁଇଁ ଖାଇ ପିଇ ସାରିଲେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସକାଳୁ ଟିକେ ରହୁଛି ସୁଟ୍ କରିଥିଲି, ଆଉ ତାପରେ ମୁଇଁ କରି ନାଇଁ ପାରିଲି। ଆଉ ଟିକେ ହେନ୍ତି ଘରକେ ଗେଷ୍ଟ ମାନେ ଆଇଲେ, ଇଆଡ଼ୁ ସାଡ଼ୁ ଟିକେ ହେଇକିନା ଆଉ କରି ନାଇଁ ପାରିଲି। ସମସ୍ତେ ଥିଲେ ବି ଏମିତି କରି ନାଇଁ ହୁଏ। ତାପରେ ଏଇଟା ଆରିଆନର ସାଙ୍ଗେ ଏବେ 7, 7:30 ପାଖାପାଖି ହେଲାନ। ଆଉ ଆରିଆନକେ ମୁଇଁ ନଉଛେଁ ଟିକେ ଗୁପଚୁପ୍ ଖୁଆଇ। ବହୁତ ଦିନ ହେଲାନ ସେ ବି ଘର ଭିତରେ ଛୁଆଟା ରହୁଛେ, ତ ବିଲକୁଲ ବାହାରକେ ନାଇଁ ବାହାରବାର। ତ ଭାବିଲି ଆଜି ଟିକେ ତାକେ ବାହାରକେ ବାହାର କରାସି। ଆଉ ଦୁଇ ମା ପୁଅ ଏଠି ଯାଉଛୁଁ ଗୁପଚୁପ୍ ଖାଇ। ତ ଚାଲୁ, ଆମର୍ ସାଙ୍ଗେ ଆପଣମାନେ ବି ଗୁପଚୁପ୍ ଖାଇ। ଗେଟ୍ ଖୋଲ ରେ। ହଁ, ନାଇଁ ପାରିଲୁ। ଉଠ ଉଠ ଉଠ, ଚେପେଇ ହେବୁ। ଚାଲ, ଆଗକେ ଚାଲ। ବହୁତ ଦିନ ହେଇଗଲାନ ମୁଇଁ ବି ନାଇଁ ଯିବାର୍ କି ଗୁପଚୁପ୍ ଖାଇ, କିଛି ନାଇଁ ଯିବା। ପାଖାପାଖି 15-17 ଦିନ ଖଣ୍ଡେ ହେଇଗଲାନ, ବିଲକୁଲ ବାହାରକେ ହିଁ ନାଇଁ ଯିବାର୍ କେ। ତ ଚାଲୁନ୍ ଯିମା ଆଜି ବୁଲି ବୁଲାକିନା। ଦେଖିକି ବେଟା, ସାଇଡ଼୍କେ ଯିବୁ ନାଇଁ। ଆରିଆନ କେତେ ଖୁସ୍ ଅଛି ଫ୍ରେଣ୍ଡ, ବାହାରକେ। ତୁଇ ଖୁସ୍ ଅଛୁ ଧନ? ଡେଗି ଡେଗି ଯାଉଛି। ଚାଲ ଚାଲ ଚାଲ। ଦେଖ, ସାଇଡ୍ ହୋ, ଇ ସାଇଡ୍ କେ ଆ। ଶିଖବୁ ହେଲେ ନ ରୋଡ଼ରେ ଚାଲବାରଟା। ଓ ମମ୍ମି।
Bye. Hello everyone, good morning. କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଉ କାଲି ଯେନ୍ କ୍ରିସ୍ର ସାଙ୍ଗେ, ସରି, କ୍ରିସ୍ ହଉଛେ ଖାଲି, ଆରିଆନର ସାଙ୍ଗେ ଆମେ ଗୁପଚୁପ୍ ଖାଇଗଲୁ। ଗୁପଚୁପ୍ ଖାଇକି ଆଇଲା ପରେ ଟିକେ ଟାଇମ୍ ହେଇଗଲା, ତ ମୋତେ କ୍ରିସ୍ କାନ୍ଦୁଥିଲା, ନାଇଁ ରହୁଥିଲା, ତାକେ ଖୁଆବାର ଥିଲା। ତ ମୁଇଁ ହରବରରେ ଆଉ ଭିଡ଼ିଓ ବନାବାର ଭୁଲିଗଲି ଆଉ ଘର କାମରେ ବ୍ୟସ୍ତ ରହିଗଲି। ତ ଏଇଟା ତାର ଆର ଦିନ ମର୍ଣ୍ଣିଂରେ ହିଁ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ। ଆରିଆନ ଗଲାନ, ସ୍କୁଲ ଗଲାନ। ତାର ଏବେ ଟିକେ ଲେଟ୍ରେ ବସ୍ ଆସୁଛି। ଆଗ 5:30ରେ ଆଉଥିଲା, ଏବେ ଆଉଛି 6:15 ଆଡ଼େ ଆଉଛି। ତ ସେ ଗଲାନ। ଆଉ ଏଇଟା ମୁଇଁ ସେ ଗଲା ପରେ ଏଇଟା ଚା ବସେଇଛେଁ, ମାନେ କ୍ଷୀର ଫୁଟଉଛେଁ। ତ ଚାଲୁନ୍, ଆଜି ଫେର୍ ଯେତ୍କି ହଉଛେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚେଷ୍ଟା କରମି। ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ଲାଇକ୍ଟେ କରବାକେ ବିଲକୁଲ ବି ନାଇଁ ଭୁଲବେ, କମେଣ୍ଟ କରିକିନା ଆପଣଙ୍କର ମତାମତ ଜଣାବେ। ଆଉ ପ୍ଲିଜ୍ ଯଦି ଆପଣଙ୍କୁ ମୋର୍ ଭିଡ଼ିଓ ଟିକେ ଭଲ ଲାଗୁଛେ ବେଲେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆର୍ କେହି ବି ଯଦି ନୂଆ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କେ ଛୁଇଁବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁ।
ଗଛମାନଙ୍କୁ ପାଣି ଦେଇ ସାରିଲି। ଆଉ ପାଣି ଦେଇ ସାରିଲା ପରେ ପୁରା ବହୁତ ଟାୟାର୍ଡ଼ ଲାଗୁଛି, ଝାଳ ଦେଇ ଦେଉଛି। ଆଉ ଯେନ୍ ଖରା ତ ହେଉଛି ଯେ ତାମାନେ ଶ୍ରାବଣ ମାସ ତ କେହି ନାଇଁ ବଲନ୍, ବୈଶାଖ ମାସ ସେ ଯେନ୍ କାଁ ଖରା ଯେନ୍ ବଲସନ୍, ସେ ଟାଇପ୍ର ଖରା ହେଉଛି। ଏତ୍କି ଖରା ଯେ ପୁରା ପ୍ରବଳ ଖରା ହେଉଛି ଫ୍ରେଣ୍ଡ। ବର୍ଷାର ନାମ ନିଶାନ ନାଇଁ। ଆଉ ଏଥର ଚାଷ କେନ୍ତା ବି ହେବା ଯେ ଦେଖୁନ୍, ବର୍ଷା ତ ବିଲକୁଲ ନାଇଁ ହେବା, ଖରା ପ୍ରବଳ ହେଉଛି। 5 ତାରିଖରୁ ବର୍ଷା ହେବା ବୋଲି ତ କହୁଥିଲା ନ୍ୟୁଜ୍ରେ, ହେବା କି କାଣା। ଆଉ ମୋତେ ଆଜି ନା ଦେଖୁନ୍, ଆମର କିଚେନ୍ ଦିଶୁଥିବା ବି। ଦେଖୁନ୍, କିଚେନ୍ଟା ନା ଆମର ପୁରା ବହୁତ ଅସନା ହେଇଛେ। କିଚେନ୍ ଟିକେ କ୍ଲିନ୍ କରବାର ଅଛି ଆଉ ତା ସାଙ୍ଗେ ବହୁତଟେ ବାସନ ସଫା କରବାର ଅଛି। କିନ୍ତୁ ସେ ଭିଡ଼ିଓଟା ମୁଇଁ ଏଥିରେ ଆଡ଼୍ ନାଇଁ କରେ, because ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଆଉ ତ ମୁଇଁ ସେ ଭିଡ଼ିଓଟା ଆଉ ଗୋଟେ ଭିଡ଼ିଓ ଫେର୍ କରମି। ତ ଚାଲୁନ୍, ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, so please do like, share, comment and subscribe to our YouTube channel, ଆମର ସମସ୍ତଙ୍କର ଚ୍ୟାନେଲ୍। କାଇଁ ଚ୍ୟାନେଲ୍ ସୁପର ମମ୍ ଚୁମକି। ଭଲ ପାଇବାର ଦେବେ, ତା ପ୍ରତିବଦଳରେ ମୁଇଁ ଆପଣମାନଙ୍କ ଲାଗି ଢେର ସାରା ଏଣ୍ଟରଟେନମେଣ୍ଟ ନେଇ ରଖୁଛେଁ। ବାଏ ବାଏ।